Reporters Today, Odisha's fastest growing web news channel.
Paradip ବନ୍ଦର କୂଳରେ କଇଁଛ ସୁରକ୍ଷା ପାଇଁ ଆରମ୍ଭ ହେଲା କଟକଣା। କୂଳ ଫିସିଂ ଉପରେ ଲାଗିଲା ରୋକ। ମୁହାଣ ମୁହଁ ପୋତି ହୋଇଯିବାରୁ ଏକମାତ୍ର ବରୁଣେଇ ଦେଇ ମାଛ ଧରିବାକୁ ଯାଉଥିବା ବେଳେ ସେଠି ବି ହେଲା 6 ମାସ ପାଇଁ ନିଷେଧାଞ୍ଚଳ। ଯାହାକୁ ନେଇ ଚିନ୍ତାରେ ଏବେ ମତ୍ସ୍ୟଜୀବୀ ଓ ମତ୍ସ୍ୟ ବ୍ୟବସାୟୀ। ନଭେମ୍ବର 1 ତାରିଖ ଠାରୁ ମଇ 31 ତାରିଖ ପର୍ଯ୍ୟନ୍ତ କଇଁଛ ସୁରକ୍ଷା ପାଇଁ କୂଳ ଫିସିଂ ଉପରେ ଲାଗିଛି କଟକଣା। ତେବେ ସମୁଦ୍ର ମୁହାଣ ମୁହଁ ପୋତି ହୋଇଯିବାରୁ ମତ୍ସ୍ୟଜୀବୀମାନଙ୍କୁ ଜଟିଳ ସମସ୍ୟାରେ ଛନ୍ଦି ଦେଇଛି। ଏହି ସମୟରେ ଗଭୀର ଜଳରାଶିରୁ କୂଳକୁ କଇଁଛମାନେ ଆସି ଅଣ୍ଡା ଦେଇଥାନ୍ତି। କଇଁଛମାନଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳରୁ 20 ନଟିକାଲ ମାଇଲ ଅର୍ଥାତ୍ 22 କିଲୋମିଟର ପର୍ଯ୍ୟନ୍ତ ଫିସିଂ କରିବା ପାଇଁ ବାରଣ କରାଯାଇଥିଲା। ସେଥିପାଇଁ ବରୁଣେଇ ବାଟ ଦେଇ ମାଛ ଧରା ବୋଟ୍ଗୁଡ଼ିକ ଯିବା ଆସିବା ଚାଲୁ ରଖିଥିବା ବେଳେ ଏବେ ସେହି ବାଟକୁ କଇଁଛ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଫଳରେ ମାଛ ଧରା ଟ୍ରଲରଗୁଡ଼ିକ ବାଧ୍ୟ ହୋଇ ମୁହାଣ ମୁହଁର ବିପଦ ରାସ୍ତା ଦେଇ ଯିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ କଟକଣା ଓ ପ୍ରାକୃତିକ ବିପର୍ଯ୍ୟୟ ମତ୍ସ୍ୟଜୀବୀମାନଙ୍କର ଏକ ପ୍ରକାର ଚିନ୍ତା ବଢ଼ାଇଥିବା ବେଳେ ପ୍ରଶାସନ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
ନା, ଏଇଟା ଏଇ ବ୍ୟାନ୍ଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଇମ୍ପୋଜ୍ କରାଯାଏ। ପ୍ରତି ନଭେମ୍ବର 1 ତାରିଖରୁ କଇଁଚ କଟକଣା ଲାଗୁ ହୁଏ ଆଉ ଫିସିଂ, କୂଳ ଫିସିଂଟା ବ୍ୟାନ୍ କରାଯାଏ। ଏ ବ୍ୟାନ୍କୁ ଆମେ ସମସ୍ତେ, ଟ୍ରଲର ବାଲା ହୁଅନ୍ତୁ କିମ୍ବା ଡଙ୍ଗା ବାଲା ହୁଅନ୍ତୁ କିମ୍ବା ଫିସରମ୍ୟାନ୍ କମ୍ୟୁନିଟି, ସମସ୍ତେ ଆମେ ଏହାକୁ ସ୍ୱାଗତ କରୁ। ସ୍ୱାଗତ ଏଥିପାଇଁ କରୁ କାହିଁକିନା କଇଁଚ ଗୋଟେ ସଂରକ୍ଷିତ ଜୀବ ହେଇଯାଇଛି। ସେଥିପାଇଁ କି ସେମାନେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲକୁ ଆସନ୍ତି, ପ୍ରତି ଏଇ ଟାଇମ୍ରେ ଆସନ୍ତି। ତ ସେଥିପାଇଁ କି ଏ ବ୍ୟାନ୍କୁ ଆମେ ସ୍ୱାଗତ କରୁ। କିନ୍ତୁ ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ବ୍ୟାନ୍କୁ ସ୍ୱାଗତ କରିବା ସହିତ ଆମର ଯେଉଁ କୂଳ ଫିସିଂଟା ବ୍ୟାନ୍ କରାହେଇଯାଏ, ମାନେ କୂଳରୁ 18 ଫାଦମ ଯାକେ ଫିସିଂ ହେଇପାରିବନି। 18 fathom means 1 fathom is equal to 1.829 meters। ସେ କୂଳ ଫିସିଂଟା ବନ୍ଦ କରାଯାଏ। ଆଉ ଆପଣମାନେ ସମସ୍ତେ ଜାଣିଥିବେ କି ତେଲର, ଡିଜେଲର ରେଟ୍ ଯେଉଁ ହିସାବରେ ବୃଦ୍ଧି ପାଇଛି, 80ରୁ 82 ଟଙ୍କା ଗୋଟେ ଲିଟର ପିଛା ଡିଜେଲ କିଣିବାକୁ ପଡ଼ୁଛି। ତ କୂଳ ଫିସିଂଟା ବ୍ୟାନ୍ ହେଇଗଲେ ଫିସରମ୍ୟାନ୍ କମ୍ୟୁନିଟି ଆଉ ଟ୍ରଲର ବାଲା ସମସ୍ତେ ଲସ୍ର ସମ୍ମୁଖୀନ ହୁଅନ୍ତି। ଆଉ ସେକେଣ୍ଡ ହେଉଛି, ଆମର ଯେଉଁ ଏରିଆରେ ଫିସିଂଟା ବ୍ୟାନ୍ କରାଯାଏ, ତ ଗଭର୍ଣ୍ଣମେଣ୍ଟ, ଆମେ ବାରମ୍ବାର ଡିମାଣ୍ଡ କଲା ପରେ ବି ଗଭର୍ଣ୍ଣମେଣ୍ଟ ତା ଏରିଆଟା ଡିମାର୍କେଟ୍ କରୁନି କି କେଉଁ ଏରିଆ ଭିତରେ ଫିସିଂ ବ୍ୟାନ୍ ହେଉଛି। ଯେଉଁ 18 ଫାଦାମଟା, ତାକୁ ଗୋଟେ ବୟାଁ ଦ୍ୱାରା ବୟାଁ ବସେଇକି ତାକୁ ଡିମାର୍କେଟ୍ କରିବା କଥା କି ଏଇ କୂଳ ଫିସିଂ ୟା ଭିତରେ ତୁମେ ଫିସିଂ କରିବନି ବୋଲିକି। ସେମିତି କିଛି ଡିମାର୍କେସନ୍ ନାହିଁ, ଯେଉଁଥିପାଇଁ କି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଇଏ କରାଯାଏ, ସେମାନେ ବୋଟ୍କୁ ଇଲିଗାଲି କ୍ୟାଚ୍ କରୁଛନ୍ତି କି ମାନେ ଭୁଲ ଏରିଆ ଭିତରେ ପଶି ଫିସିଂ କରୁଛନ୍ତି ବୋଲିକି ଇଲିଗାଲି କ୍ୟାଚ୍ କରୁଛନ୍ତି। ସେଇଟା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆନ୍ତର୍ଜାତିକ ସ୍ତରରେ ସମସ୍ତେ ଯେତେବେଳେ ଚେଷ୍ଟା କରୁଛନ୍ତି, ଆମ ଓଡ଼ିଶା ସରକାରର ନିର୍ଦ୍ଦେଶ ମୁତାବକ ଆମେ ବି ବହୁତ ଯତ୍ନବାନ। ସେମାନେ ଏଠି କେମିତି ଆସିକି ଠିକ୍ସେ ଏଇ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଓଡ଼ିଶା କୋଷ୍ଟ ଯେଉଁ ସୁଇଟେବୁଲ୍ ତାଙ୍କ ପାଇଁକା ଠିକ୍ସେ ଆସିକିରି ପ୍ରଜନନ କରି ଯାଇପାରିବେ, ଯତ୍ନବାନ ଆମେ ରହୁଛୁ। ଏହି ସମୟ ମଧ୍ୟରେ ଆମେ କୌଣସି ଆମର ଯାନ୍ତ୍ରିକ ପାରମ୍ପରିକ ଡଙ୍ଗା ଯାହା ବି ଅଛି, ସମୁଦ୍ର ତଟରୁ 20 କିଲୋମିଟର ଭିତରେ ବ୍ୟାନ୍ କରାଯାଇଛି, ନିଷିଦ୍ଧ କରାଯାଇଛି। ଆମର ଜୋନ୍ ଭିତରେ, ଆମର ଯେଉଁ କୁଜଙ୍ଗ ସାମୁଦ୍ରିକ ଜୋନ୍ ଭିତରେ ଗହିରମଥା, ଦେବୀ ମୁହାଣର କିଛି ପାର୍ଶ୍ୱ, ଓଡ଼ିଶାର ଋଷିକୁଲ୍ୟା, ଏ ଭିତରେ ଆମେ ଏସବୁ ବାରଣ କରାଯାଇଛି। ସେମାନେ 20 କିଲୋମିଟର ଭିତରେ ଆମ ଯେଉଁ ମେକାନିକ ଯନ୍ତ୍ର ଚାଳିତ ଯେଉଁ ଆମର ଟ୍ରଲର କୁହାଯାଉଛି ଯାହାକୁ, ତା ବାଦେ ସେମାନେ ଫିସିଂ କରିପାରିବେ। ଏ ଭିତରେ ସେମାନେ କରିପାରିବେ ନାହିଁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।